ଆମେରିକା କଥା ସତ ପ୍ରମାଣିତ ହେବାରେ ଲାଗିଛି। ରାତିରେ ବାତ୍ୟା କରିବ ଲ୍ୟାଣ୍ଡଫଲ। ଓଡ଼ିଶା ଆହୁରି ଗୋଟିଏ ବାତ୍ୟାର ସାମ୍ନା କରିବାକୁ ଯାଉଛି। 36 ଘଣ୍ଟା ପରେ ଅବପାତ, ତାପରେ ବାତ୍ୟା। ସତ ହେଉଛି କି ଆମେରିକା ପାଣିପାଗ ବିଭାଗର କଥା? ମାଡ଼ି ଆସିବ ବାତ୍ୟା, ରାତିରେ କରିବ ଲ୍ୟାଣ୍ଡଫଲ। ସକାଳ ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ରହିବ। ତୁହାକୁ ତୁହା ବର୍ଷା ସାଙ୍ଗକୁ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ଘର ଦ୍ୱାର ସବୁ ଛାରଖାର କରି ପକାଇବ। ଆମେରିକା ପାଣିପାଗ ବିଭାଗର ଆକଳନ ପରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ହଁ ଆଜ୍ଞା, ସମୁଦ୍ରରେ ବଳ ଗୋଟାଇବା ଆରମ୍ଭ କରିଛି ବାତ୍ୟା। ଘୁରି ଘୁରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆମେରିକାର ଜିଏଫ୍ଏସ୍ ମଡେଲ କହିଥିଲା ଓଡ଼ିଶାକୁ ରହିଛି ବାତ୍ୟା ବିପଦ, ଆଉ ଏବେ ତାହା ସତ ହେବାରେ ଲାଗିଲାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 36 ଘଣ୍ଟାରେ ଅବପାତରେ ପରିଣତ ହେବ। ଆଉ ଏହାର ପଛକୁ ଆହୁରି ଗୋଟିଏ ଲଘୁଚାପ ଆସୁଛି। 1999 ମସିହାରେ ଯେମିତି ବାତ୍ୟା ତିଆରି ହୋଇଥିଲା, ଠିକ୍ ସେମିତି କିଛି ଚିତ୍ର ଏବେ ଦେଖିବାକୁ ମିଳିଲାଣି। ବାତ୍ୟା ଆସିଲେ ରାତିରେ କରିପାରେ ଲ୍ୟାଣ୍ଡଫଲ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସେଥିପାଇଁ ଏବେଠୁ ସତର୍କ ହୋଇଗଲେଣି। ଲୋକମାନେ ସମୁଦ୍ର ପାଖରୁ ଦୂରକୁ ଯିବାକୁ ଲାଗିଲେଣି। ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ କୂଳକୁ ଆସିଗଲେଣି। ବାତ୍ୟା ଆଶଙ୍କା ଭିତରେ ଥରହର ଏବେ ଓଡ଼ିଶାବାସୀ। କାରଣ ଅକ୍ଟୋବର ମସିହାର ବାତ୍ୟା କେତେ ଯେ ମାରାତ୍ମକ, ତାହା ଓଡ଼ିଶାର ଲୋକମାନଙ୍କ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମହାବାତ୍ୟା ଦେଇଥିବା ଚିହ୍ନ ଲିଭି ନାହିଁ। ମହାବାତ୍ୟାରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ପୁଣି ସେହି ସମୟରେ ମାଡ଼ି ଆସୁଛି ବାତ୍ୟା। ଅକ୍ଟୋବର ମାସରେ ବାତ୍ୟା ଓଡ଼ିଶାବାସୀଙ୍କୁ ଆତଙ୍କିତ କରି ପକାଇଛି। 26 ବେଳକୁ ଦ୍ୱିତୀୟ ଓ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତାଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ। ତଥାପି ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। 26 ଓ 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ତିନିଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯେହେତୁ ଚଳିତ ମାସ ଶେଷକୁ ପଛକୁ ପଛ ତିନିଟି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଆକଳନ କଲେଣି ଓ ଏହାର ପ୍ରକୋପ ନେଇ ବି ଅନୁମାନ ଲଗାଇଲେଣି, ତେଣୁ ବାତ୍ୟା ଭୟ ବଢ଼ିବାରେ ଲାଗିଲାଣି। Bureau report, Odisha Bhaskar.